ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି ଆଉ ଏବେ ମୁଁ ବାହାରିଲି ଟିକେ ମନ୍ଦିର। ହଜବେଣ୍ଡ ୱାଇଫ୍ ଆମେ ଆମ ପରିବାର ଯିବୁ। ତ ବାବୁ, ବାବୁ ଦେଖ, ଆସ ଆସ। ବାବୁ ଦେଖନ୍ତୁ, ଉଠିକି ନିଦ ଛାଡ଼ିନି। ଏଇ ବାବୁ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଏଇ ଦେଖ, ଏଇଠି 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 ଏଇଠି। Good morning. ଚାଲ, ଠିକ୍ ଅଛି, ଆମେ ଏବେ ମନ୍ଦିରରୁ ଆସୁଛୁ। ବାବୁ ଜମା ଆସୁନି। ବାବୁ ଆସ।
ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଯିବା।
ହ୍ୟାଲୋ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ନମ କରିଦିଅ, ନମ କରିଦିଅ।
ହଁ, ଚାଲ ଚାଲ, ଲେଟ୍ ହେଉଛି। ଠିକ୍ ଅଛି, ଆମେ ଆସୁଛୁ ଏବେ।
शनिवार को आ जाता है।
ସାମ୍ନାରୁ ଆଣୁନ।
जो भी प्रेम से धर लेते हैं महादेव का ध्यान, अपने दर से किसी को ना खाली लौटाते हैं, ना खाली लौटाते हैं। बड़े प्रेम से भोलेनाथ ने उसको यह समझा।
ଜୁମ୍ କରି କର। ହରି ହରି ଧୀରେ ଧୀରେ।
रख दीजिए, रख दीजिए और बंद कर दीजिए।
रख दीजिए, बंद कर दीजिए। ନିଅ, ଦେଇଦେବ, ନିଅ, ଦେଇଦିଅ, ଦେଇଦିଅ।
आशीर्वाद कर दीजिए।
कुछ नहीं करे।
ये देखो, सांप, स्नेक।
वो इधर देखो।
King cobra.
ये दे दे, इधर देख, इधर इधर।
इधर।
अब देखिए।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ମନ୍ଦିରରୁ ପଳେଇ ଆସିଲୁଣି ଦର୍ଶନ କରିକି। ଏବେ ଚାଲନ୍ତୁ, ମୁଁ ଡାଲମାଟା ବସେଇବି ଆଜି। ଭାତ, ଡାଲମା ଆଉ କାଙ୍କଡ଼ ଚିପ୍ସ କରିଦେବି ଆଜି। ଆଉ ପୁଅକୁ ସେଥିରେ ଆଳୁ ଚକଟା ଗୋଟେ କରିଦେବି, ଖାଇଦେବ ସେ। ଡାଲମାର ବାଡ଼ିଆ ଡାଲମା ଆଜି ହବ ଆଉ ବଢ଼ିଆ ଡାଲମା ଗୋଟେ ହବ ଆଜି। ବଢ଼ିଆ କାଙ୍କଡ଼, ଏ କାଙ୍କଡ଼ ଛାଣି ଖାଇବାକୁ ବଢ଼ିଆ ଲାଗେ। ଟମାଟୋ ଗୋଟା ପକେଇଦେବି।
ଆଚ୍ଛା, ଗଡ୍ ବ୍ଲେସ୍ you. ଚାଲି ବାପା, ମୋ ବାପା ପୁଅଙ୍କର ଖେଳ ଚାଲିଛି ଏଠି। ମୁଁ ରୋଷେଇଟା ସାରିଦିଏ, 12ଟା ବାଜିଗଲାଣି। ପାଗ ଖରା ମେଘ ଖରା ମେଘ କରୁଛି, ବଢ଼ିଆ ଲାଗୁଛି ଆଜି। ଚାଲନ୍ତୁ ରୋଷେଇ ସାରିଦିଏ। ଡାଲମା ଭାତ ଆଜି ଖିଆ ହବ ଟିକେ ଅରୁଆ ଡାଲମା, ଆଉ ଭାତଟେ ହବ, ଡାଲିଟେ ହବ। ଦେଖନ୍ତୁ, ମୋର ଅଲରେଡ଼ି ରୋଷେଇ ଆରମ୍ଭ ହେଇଗଲାଣି। ଏବେ ଜିରାଟା, ଡାଲମା ପାଇଁ ତ ଜିରା ଲଙ୍କାଗୁଣ୍ଡ ମେନ୍। ତ ମୁଁ ସରିଯାଇଥିଲା, ଗୁଣ୍ଡ ନଥିଲା, ତ ମୁଁ ଏବେ କରିଦେଉଛି। ଆଉ ବାବୁ ଆମର ଖେଳୁଛି। ବାବୁ, କ'ଣ କରୁଛ ଲୋ? ଦେଖନ୍ତୁ, ଜୋତା ଟାଣିକି ରଖିଛି, କେତେବେଳେ ମୁଁ ନଥିଲେ ସେ ଚୁପକି ସ୍ୱାହା। ଚାଲ, ଆଉ ଡାଲମା ଛୁଙ୍କଟା ହବ ଟିକେ ବାଗରେ। ହଜବେଣ୍ଡ ପାମ୍ପଡ଼ ଛାଣିକି ଦିନ ଗୋଟାକରେ ଖାଉଛନ୍ତି, ଭାତଟା କେତେବେଳେ ଖାଇବେ କେଜାଣି?
ଭାତ 3ଟା ଖିଆ।
ଭାତ 3ଟାରେ ଖାଇବ? ଶୋଇବ କେତେବେଳେ?
5ଟା।
ଉଠିବ କେତେବେଳେ? ହଁ ବାବୁ, ବାବୁ, ଏ ମୋ ଧନ ମତେ ଦେଖୁଛି ନାହିଁ କି ରେ ବାବୁ? କାହିଁକି ତମକୁ ନିଦ ଆସିଲାଣି କି ଧନ? ପାମ୍ପଡ଼ ଖାଇଛୁ, ଲାଗିଛି ପାଟିରେ, ଦେଖିଆ। ମାମା ଟିକେ ଗେଲ କରିଦେଲ, ମାମା ଗେଲ କରିଦେଲ, ଟିକେ ଗେଲ ଗେଲ, ଟିକେ ଗେଲ କରିଦିଅ। ହେଇଗଲା ମୋର, ହେଇଗଲା, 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 ହେଇଗଲା। ଖାଇବ, ଚାଲ ଭାତ ଖାଇବ, ନିଦ ଲାଗିଲାଣି ତମକୁ, ଆସ। ଯା, ନିଅ ନିଅ, ହେ ନିଅ ନିଅ ବୋକୁ ଯା।
କାଇଁ ପକେଇବ? ଆଉ ପକେଇବ? କାନ୍ଧର ସରିଆ ପକେଇବିନି, କାନ୍ଧର।
ଯା ଆଣିକି ଆସିବ, ଆଉ ପକେଇବନି ହେଲା, ଆଉ ପକେଇବନି ଧନ। ଯା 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 ଯା, ଓହ୍ଲା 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 ଓହ୍ଲା, ଧୀରେ ଓହ୍ଲା, ଧୀରେ ଓହ୍ଲା। ସେ ଓହ୍ଲଉ, ସେ ଓହ୍ଲଉ। ଖାଲି ଗୋଡ଼ ଅଛି। ଯା, ଟା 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 ଯା। ଗଲେ ବାପ ପୁଅ ଆଣିକି ଆସିବେ ତଳୁ। ସବୁ ଜିନିଷ ଫୋପାଡ଼ି ଦେଉଛି, କଲର୍ଟେ ଫୋପାଡ଼ି ଦେଇଛି ତ ତାକୁ ଆଣିକି ଆସିବେ ଯାଇଛନ୍ତି। ଭାମା ଆସି ଛିଡ଼ା ହେଇଛି ବାଟ ମୁହଁରେ। ଚାଲନ୍ତୁ, ବାବୁର ଖାଇବା ରେଡ଼ି ହେଇଗଲା, ତ ସିଏ ଏବେ ଖାଇବ ଏଠି। ବାବୁ ଆସ। ଆସ, ଏଟାକୁ ଧରି। ବଢ଼ିଆ ମାମଟେ, ନୂଆ ମାମଟା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲା କାଙ୍କଡ଼ ବାବୁ। କେମିତି ଖାଉଛ କି ବାବୁ? କହିଦିଅ ମୁଁ ଖାଉଛି, ମୁଁ ଖାଇସାରିଲେ ଆପଣମାନଙ୍କ ପାଖକୁ ପୁଣି ଫେରିବି, କହିଦିଅ। ଓ ପାଟିରୁ ସରିନି। ଟାଇମ୍ କେତେ ହେଲାଣି? ଟାଇମ୍ 1:20 ହେଇଗଲାଣି। ତ ବାବୁ ଆମର ଏବେ ଖାଇଦବ ଆମ୍ବ ଟିକେ। ଲଙ୍କାଟା ଛେଚିକି ଫୁଟେଇ ଦେଇଛି, ଖାଇପାରିବ କି ନାହିଁ କେଜାଣି। ଭିଡ଼ିଓ ପଜ୍ କରିଦେଲ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଖାଇବା ଆମର ହେଇଗଲାଣି। ଚିପ୍ସ, କାଙ୍କଡ଼ ଆଳୁ ଚିପ୍ସ ହେଇଯାଇଛି, ଆଉ ଡାଲମା, ଭାତ, ଆଉ କ'ଣ ସେତିକି। ଆଉ ଚାଲନ୍ତୁ ଏବେ ଖାଇଦେବା।
ଆଉ ଏଇଟା?
ଏଇଟା ତ ମୋର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍। ଆଉ ଛାଡ଼ିଗଲି ବୋଲି ଆଣିକି ଦେଖେଇ ଦେଉଛନ୍ତି। ଆଉ ଏଇଟା ଠିକ୍ ଅଛି। ଚାଲନ୍ତୁ ଏବେ ଖାଇବା, ବହୁତ ଭୋକ ହେଲାଣି, 2:30 ହେଇଗଲାଣି। ଆଉ ବାବୁ ଆମର ଖାଇକି ଶୋଇପଡ଼ିଛି, ସେ ଖାଇଲା ବେଳେ ହିଁ ଘୁମେଇକି ଶୋଇପଡ଼ୁଥିଲା। ଆଉ ଯାଉଛି ଡାଲମାଟେ, ଆଉ ଆମ୍ବଟେ ଆଉ ଚିପ୍ସଟେ ଆଉ ମେନ୍ ଜିନିଷଟେ। ଡାଲମା ଠିକ୍ ଅଛି? ମଞ୍ଜିର ଡାଲମା ଭଳିଆ ବାସ୍ନା ଆଉ।
ମସ୍ତ।
କେଜାଣି।
କଣ କହିଲ?
କ୍ୟାମେରା ଆଗରେ ମସ୍ତ ହେଇଛି କହୁଛ। ଡାଲମା ସବୁ ପରିବା ପଡ଼ିକି ହେଇଛି ଆଉ।
ଭାଇ, ଟେଷ୍ଟ ଅଛି। ଆଜି ସୋମବାର ପୁରା ମନ୍ଦିର ପୁରା ଡାଲମା ହେଇଛି।
ଖା। ତାତିଛି, ଖାଲି ଗରମ ଗରମ ଅଛି ସବୁ। ଏଇଟା ବଢ଼ିଆ ହେଇଛି ଆଉ ଚିପ୍ସଟା ଆଉ ପାମ୍ପଡ଼ଟା। ପୁରା ବାହାରେ ଖଟା। ହଉ ହଉ, ରାଗକୁ ଖଟା ବଢ଼ିଆ ଲାଗୁଛି। ବାବୁ ଶୋଇପଡ଼ିଛି, ଆଉ କେତେବେଳେ ଉଠିବ ଠିକ୍ ନାହିଁ। ମୁଁ ଖାଇସାରିଲେ କାହାକୁ ଅନେଇବାର ନାହିଁ।
ଭୋକ ଜୋରେ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜିର ଭ୍ଲଗ୍ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।